Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 3000 ଭତ୍ତାର ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଇଏ ଯେଉଁ ରହୁଛି ବରିଷ୍ଠ ନାଗରିକଙ୍କୁ 3000 ଟଙ୍କା ଭତ୍ତା ଦାବି। ଏଇଠି ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କୁ ଭତ୍ତା ପ୍ରଦାନ ସଂଘର୍ଷ ସମିତିର ଚିଠି, ବରିଷ୍ଠ ନାଗରିକଙ୍କ ଭତ୍ତା 3000 ହେଉ। ଏଠି ଆପଣ ଦେଖିପାରୁଥିବେ କି ଭୁବନେଶ୍ୱର 24/2ର ଇଏ ଆପଣଙ୍କର ପେପର ଆର୍ଟିକଲ। ରାଜ୍ୟରେ ବସବାସ କରୁଥିବା ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ, କଳାକାର, ଅସହାୟ ମହିଳାଙ୍କ ଭତ୍ତା ବୃଦ୍ଧି ପାଇଁ ଦାବି ହେଉଛି। ଭତ୍ତା ଟଙ୍କା 3000କୁ ମଞ୍ଜୁର କରାଯାଇ ତୁରନ୍ତ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛି ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି। 3000 ଟଙ୍କାକୁ ମଞ୍ଜୁର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସମିତି ପକ୍ଷରୁ କୁହାଯାଇଛି, ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ 57 ଲକ୍ଷ ହିତାଧିକାରୀ ଅଛନ୍ତି। ଯଦି ଦେଖିବା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣରେ 57 ଲକ୍ଷ ହିତାଧିକାରୀ ଅଛନ୍ତି, ଯେଉଁଥିରେ କି ଏମାନେ ଭତ୍ତା ଉପରେ ନିର୍ଭର କରୁଛନ୍ତି। ହେଲେ ଖାଦ୍ୟ ସାମଗ୍ରୀ ଓ ଔଷଧର ଦାମ ବଢ଼ୁଥିବା ବେଳେ ହିତାଧିକାରୀଙ୍କର ଭତ୍ତା ବଢ଼ୁନି। କିନ୍ତୁ ଯଦି ଦେଖିବେ, ଖାଦ୍ୟ ସାମଗ୍ରୀର ଦାମ ବଢ଼ୁଛି, ତା ସହିତ ଔଷଧର ବି ଦାମ ବଢ଼ୁଛି, ବଢ଼ୁଥିବା ବେଳେ ହିତାଧିକାରୀଙ୍କର ଭତ୍ତା ବଢ଼ୁନି। ତେଣୁ ସରକାର ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି। କହୁଛି ବରିଷ୍ଠ ନାଗରିକଙ୍କୁ 3000 ଟଙ୍କା ଭତ୍ତା। ଇଏ ଆପଣଙ୍କର ସମ୍ବାଦ ପେପର ଆର୍ଟିକଲ 25/2ର। ରାଜ୍ୟର ସମସ୍ତ ବରିଷ୍ଠ ନାଗରିକଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ ଦାବି କରିଛି ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି। ଦେଖିପାରୁଥିବେ କି ଷ୍ଟ୍ରାଇକ୍ ଆପଣଙ୍କର ବହୁତ ଦିନରୁ ହେଲାଣି। ଲୋୟର ପିଏମ୍ଜିରେ ବି ଷ୍ଟ୍ରାଇକ୍ ହେଲାଣି ଦୁଇ ଦୁଇ ଥର, ଯାହାକି ଆଜି ପର୍ଯ୍ୟନ୍ତ ସରକାରଙ୍କର ଚେତା ପଶୁନି ବା ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାକି ଫଳରେ ଦୀର୍ଘ 8 ମାସ ହେଇଯିବ ଷ୍ଟ୍ରାଇକ୍ ଚାଲିଲାଣି। ଷ୍ଟ୍ରାଇକ୍ର କେବେ ଅବସାନ ହେବ ବା କେବେ ଅନ୍ତ ଘଟିବ, ତାହା ବି ଆଜି ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଏ ନେଇ ଆଜି ସମିତି ପକ୍ଷରୁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଆଉ ଯେଉଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକୁ ଚିଠି ଲେଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି, ତା ସହିତ ରାଜ୍ୟପାଳଙ୍କୁ ଚିଠି ଲେଖାଯାଇଛି। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣର ଯେଉଁ ମନ୍ତ୍ରୀ ରହିଲେ ନିତ୍ୟାନନ୍ଦ ଗଣ୍ଡ, ସେମାନଙ୍କୁ ବି ତାଙ୍କୁ ବି ଚିଠି ଲେଖାଯାଇଛି। ଦାବି ପୂରଣ ନହେଲେ ବିଧାନସଭା ଘେରାଉ କରାଯିବ ବୋଲି ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। ସେମାନେ ବହୁତ ଥର ଷ୍ଟ୍ରାଇକ୍ କଲେଣି। ଆପଣଙ୍କର ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ, ତା ସହିତ ବ୍ଲକ ବି ଘେରାଉ କରିଥିଲେ। ଏମିତି ବହୁତ ସାରା ଷ୍ଟ୍ରାଇକ୍ ଚାଲିଲାଣି। ସେମାନେ ସରକାରଙ୍କୁ ସିଧାସଳଖର ଚେତାବନୀ ଦେଇଛନ୍ତି, ଯଦି ଦାବି ପୂରଣ ନ ହୁଏ ତାହେଲେ ବିଧାନସଭା ଘେରାଉ କରାଯିବ ବୋଲି ସମିତି ପକ୍ଷରୁ ଚେତାବନୀ ଦିଆହେଇଛି। କାରଣ ଯଦି ଦେଖିପାରୁଥିବେ, ପୂର୍ବରୁ ମୁଁ ଗୋଟେ ଲେଟର୍ ଦେଇଥିଲି, ଯେଉଁଥିରେ କି ରାଜ୍ୟପାଳଙ୍କୁ ଚିଠି ଲେଖାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଥିଲା, ଆଉ ସାମାଜିକ ସୁରକ୍ଷା ଆଉ ଭିନ୍ନକ୍ଷମ ସଶକ୍ତିକରଣ ଯେଉଁ ରହିଲେ, ଯେଉଁ ମନ୍ତ୍ରୀ ରହିଲେ, ତାଙ୍କୁ ବି ଚିଠି ଲେଖିକି ଜଣାଇଥିଲେ। ଦାବି ପୂରଣ ନହେଲେ ବିଧାନସଭା ଘେରାଉ କରାଯିବ ବୋଲି ସମିତି ପକ୍ଷରୁ ଚେତାବନୀ ଦିଆହେଇଛି। ସମିତି ସଭାପତି ଯେଉଁ ରହିଲେ ବିଦ୍ୟାଧର ମହାନ୍ତି କହିଛନ୍ତି ଯେ ରାଜ୍ୟର କ୍ଷମତାସୀନ ବିଜେପି ସରକାର ସଂକଳ୍ପପତ୍ର, ବିଜେପି ସରକାରର ସଂକଳ୍ପପତ୍ର ଅନୁଯାୟୀ 3000 ଟଙ୍କା ଭତ୍ତା ପ୍ରଦାନ କରିବା ପ୍ରତିଶ୍ରୁତି ଆଜି ପ୍ରହସନରେ ପରିଣତ ହୋଇଛି। ଯେଉଁ ସଂକଳ୍ପପତ୍ର ଆପଣ ଦେଖିପାରୁଥିବେ, 3000 ଟଙ୍କା ଦେବ ବୋଲିକି ବିଜେପି ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତି ଦେଇଥିଲା, ତାହା ଆଜି ପ୍ରହସନରେ ପାଲଟିଛି। ରାଜ୍ୟର ସମସ୍ତ 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପ୍ରତିଶ୍ରୁତି ଅନୁଯାୟୀ ମାସିକ 3000 ଟଙ୍କା ଭତ୍ତା ପ୍ରଦାନ କରାଯିବାକୁ ସେ ଦାବି କରିଛନ୍ତି। ବିଧାନସଭା ଅଧିବେଶନରେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରି ସମାଧାନର ବାଟ ବାହାର କରିବାକୁ ସମିତି ପକ୍ଷରୁ ଅନୁରୋଧ କରାଯାଇଛି। ତେଣୁକରି ଯାହାକି ଜଣାପଡ଼ୁଛି, ଯଦି 3000 ଟଙ୍କା ଭତ୍ତା ଘୋଷଣା ନ ହୁଏ ତାହେଲେ ବିଧାନସଭା ଘେରାଉ କରିବ ବୋଲିକି ସିଧାସଳଖ ଭାବରେ ଭତ୍ତା ପ୍ରଦାନ ସଂଘର୍ଷ ସମିତି ସରକାରଙ୍କୁ ଚେତାବନୀ ଦେଇଛି। ବିଧାନସଭା ଯେଉଁ ଚାଲିଛି ବା ଯେଉଁ ଆଗକୁ ଯେଉଁ ବିଧାନସଭା ବସିବ, ଯେଉଁ ଗ୍ରୀଷ୍ମ ସମର ଭ୍ୟାକେସନ୍ ଯେଉଁ ଅଛି, ଗ୍ରୀଷ୍ମକାଳୀନ ଅଧିବେଶନ ବସିବ, ଯଦି ସରକାର ସେ ଗ୍ରୀଷ୍ମକାଳୀନ ଅଧିବେଶନ ଘୋଷଣା ନ କରନ୍ତି ତାହେଲେ ସେମାନେ ଷ୍ଟ୍ରାଇକ୍କୁ ଓହ୍ଲାଇବେ, ବିଧାନସଭା ଘେରାଉ କରିବେ। ଏତିକି ଥିଲା ଇନଫର୍ମେସନ୍। Thank you.